ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପକ୍ଷରୁ ସୋମବାର ଦିନ ଅସ୍ତ୍ର ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ସକାଳ 9ଟା 28 ମିନିଟ୍ରେ ପ୍ରଥମ ପରୀକ୍ଷଣ କରାଯାଇଥିବା ବେଳେ 11ଟା 30 ମିନିଟ୍ରେ ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା। ଭୂପୃଷ୍ଠରୁ ଆକାଶମାର୍ଗକୁ ଉତ୍କ୍ଷେପଣ କରାଯାଉଥିବା ଟୁ ଲେୟାର ବାଲାଷ୍ଟିକ୍ ଅସ୍ତ୍ର କ୍ଷେପଣାସ୍ତ୍ର ଘଣ୍ଟାକୁ 5550 କିଲୋମିଟର ପର୍ଯ୍ୟନ୍ତ ଗତି କରିଥାଏ। ତେବେ ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା ରହିଛି। ଏହାର ଲମ୍ବ 3.57 ମିଟର ହୋଇଥିବା ବେଳେ 15 କିଲୋ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରେ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଅସ୍ତ୍ର କ୍ଷେପଣାସ୍ତ୍ର ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିବା ବେଳେ ବ୍ଲାଷ୍ଟିଂ ସମୟର ପ୍ରଚଣ୍ଡ ଶବ୍ଦ ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।